ପୂର୍ବତନ ପେଣ୍ଟାଗନ ଅଧିକାରୀ ମାଇକେଲ ରୁବିନ୍ ଭାରତ ପାକିସ୍ତାନ ସଂଘର୍ଷ ସମ୍ପର୍କରେ ବଡ଼ ମନ୍ତବ୍ୟ ଦେଇଛନ୍ତି। ରୁବିନ୍ କହିଛନ୍ତି, ଭାରତ ନିଖୁଣ ଭାବରେ ଆତଙ୍କବାଦୀ ଭିତ୍ତିଭୂମିକୁ ଟାର୍ଗେଟ କରି ପାକିସ୍ତାନର ବିମାନ ଘାଟିଗୁଡ଼ିକୁ ନଷ୍ଟ କରିଦେଇଛି। ଏହାପରେ ପାକିସ୍ତାନ ଭୟରେ ଲାଙ୍ଗୁଡ଼ ଜାକି କୁକୁର ପରି ଯୁଦ୍ଧ ବିରତି ପାଇଁ ଦୌଡ଼ୁଥିଲା। ଏକ ସାକ୍ଷାତକାରରେ ରୁବିନ୍ ଦାବି କରିଛନ୍ତି ଯେ ପାକିସ୍ତାନୀ ସେନା ଏ ପରାଜୟକୁ ଲୁଚାଇ ପାରିନଥିଲା ଏବଂ ସେମାନେ ନିର୍ମମ ଭାବରେ ହାରିଥିଲେ। ରୁବିନ୍ ଆହୁରି କହିଛନ୍ତି ଯେ ପାକିସ୍ତାନୀ ଅଫିସରମାନେ ଆତଙ୍କବାଦୀଙ୍କର ଅନ୍ତିମ ସଂସ୍କାରରେ ଅଂଶଗ୍ରହଣ କରିଥିଲେ, ଯାହା ପାକିସ୍ତାନୀ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ସମ୍ପର୍କକୁ ସୂଚାଏ। ଭାରତର ଆକ୍ରମଣକୁ କୂଟନୈତିକ ଓ ସାମରିକ ଦୃଷ୍ଟିରୁ ସଫଳ ବୋଲି ବର୍ଣ୍ଣନା କରିଛନ୍ତି ପୂର୍ବତନ ପେଣ୍ଟାଗନ ଅଧିକାରୀ, ଯାହା ପାକିସ୍ତାନ ଆତଙ୍କବାଦୀ ପୃଷ୍ଠପୋଷଣ ଉପରେ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ରୁବିନଙ୍କର ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେଉଛି। ପୂର୍ବତନ ପେଣ୍ଟାଗନ ଅଧିକାରୀ ମାଇକେଲ ରୁବିନ୍ ଭାରତ ପାକିସ୍ତାନ ସଂଘର୍ଷ ସମ୍ପର୍କରେ ବଡ଼ ମନ୍ତବ୍ୟ ଦେଇଛନ୍ତି। ରୁବିନ୍ କହିଛନ୍ତି, ଭାରତ ନିଖୁଣ ଭାବରେ ଆତଙ୍କବାଦୀ ଭିତ୍ତିଭୂମିକୁ ଟାର୍ଗେଟ କରି ପାକିସ୍ତାନର ବିମାନ ଘାଟିଗୁଡ଼ିକୁ ନଷ୍ଟ କରିଦେଇଛି। ଏହାପରେ ପାକିସ୍ତାନ ଭୟରେ ଲାଙ୍ଗୁଡ଼ ଜାକି କୁକୁର ପରି ଯୁଦ୍ଧ ବିରତି ପାଇଁ ଦୌଡ଼ୁଥିଲା। ଏକ ସାକ୍ଷାତକାରରେ ରୁବିନ୍ ଦାବି କରିଛନ୍ତି ଯେ ପାକିସ୍ତାନୀ ସେନା ଏ ପରାଜୟକୁ ଲୁଚାଇ ପାରିନଥିଲା ଏବଂ ସେମାନେ ନିର୍ମମ ଭାବରେ ହାରିଥିଲେ। ରୁବିନ୍ ଆହୁରି କହିଛନ୍ତି ଯେ ପାକିସ୍ତାନୀ ଅଫିସରମାନେ ଆତଙ୍କବାଦୀଙ୍କର ଅନ୍ତିମ ସଂସ୍କାରରେ ଅଂଶଗ୍ରହଣ କରିଥିଲେ, ଯାହା ପାକିସ୍ତାନୀ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ସମ୍ପର୍କକୁ ସୂଚାଏ। ଭାରତର ଆକ୍ରମଣକୁ କୂଟନୈତିକ ଓ ସାମରିକ ଦୃଷ୍ଟିରୁ ସଫଳ ବୋଲି ବର୍ଣ୍ଣନା କରିଛନ୍ତି ପୂର୍ବତନ ପେଣ୍ଟାଗନ ଅଧିକାରୀ, ଯାହା ପାକିସ୍ତାନ ଆତଙ୍କବାଦୀ ପୃଷ୍ଠପୋଷଣ ଉପରେ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ରୁବିନଙ୍କର ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେଉଛି।